ଆଜି ତୁ ମୋ ଉପରକୁ ହାତ ଉଠେଇ ତୋ ଜୀବନର ସବୁଠୁ ବଡ଼ ଭୁଲ କରିଦେଲୁ। ମୋର ଏ ଅପମାନର ପରିଣାମ ତୋତେ ନିଶ୍ଚୟ ଭୋଗିବାକୁ ପଡ଼ିବ। ଆଦ୍ୟା, ତୁ ମୋ ଉପରକୁ ହାତ ଉଠେଇଲୁ ନା? ଏବେ ମୁଁ ଯାହା କରିବି ତାର ସ୍ୱାଦ ତୋତେ ଚାଖିବାକୁ ପଡ଼ିବ। ଏ ଚଟକଣାର ଶବ୍ଦ ମୁଁ ଯଦି ଅଂଶଙ୍କ ପାଖକୁ ନ ପହଞ୍ଚେଇଛି, ତାହେଲେ ମୋ ନାଁ ବି ମଲ୍ଲିକା ନୁହଁ।
ଫାଇଲଟା ନେଇକି ମଲ୍ଲିକା ମ୍ୟାଡ଼ାମଙ୍କ ଟେବୁଲ ଉପରେ ରଖିଦେବ।
ଆଜ୍ଞା ସାର୍। ସାର୍, ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଅଫିସ୍ ଆସିନାହାନ୍ତି।
କ'ଣ ହେଲା? ଏପର୍ଯ୍ୟନ୍ତ ଅଫିସ ଆସିନାହାନ୍ତି? ଆଉ କିଛି ସମୟ ପରେ ତ ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ଆଚ୍ଛା, ହଉ, ଠିକ୍ ଅଛି। ଏ ଫାଇଲଟା ନେଇକି ତାଙ୍କ ଟେବୁଲ ଉପରେ ରଖିଦେ, ବାକି ମୁଁ ତାଙ୍କ ସହିତ ଫୋନରେ କଥା ହେଇଯିବି।
ଆଜ୍ଞା ସାର୍।
ମଲ୍ଲିକା, ତୁମେ ଆସିଗଲ। ମୁଁ ଏବେ ହିଁ ତୁମକୁ ଫୋନ୍ କରିବା ପାଇଁ ବାହାରିଥିଲି। ଶୁଣ, ପିଅନ ହାତରେ ମୁଁ ତୁମ ଟେବୁଲକୁ ସେ ପୁରୀ ପ୍ରୋଜେକ୍ଟର ଫାଇଲଟା ପଠାଇ ଦେଇଛି। ମିଟିଂ ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ, ତମେ ଟିକେ ତାକୁ ଚେକ୍ କରିନେବ, ହେଲା?
ମୁଁ ମିଟିଂକୁ ଯାଇପାରିବିନି ଅଂଶ।
ମିଟିଂକୁ ଯାଇପାରିବନି ମାନେ? କ'ଣ ହେଇଛି ମଲ୍ଲିକା? ତମେ ଠିକ୍ ଅଛ ତ? କ'ଣ ହେଇଛି ତମର?
ନାଇଁ, କିଛି ନାହିଁ।
କିଛି ତ ହେଇଛି ମଲ୍ଲିକା। ଆରେ, କ'ଣ ହେଇଛି କୁହ। ତମେ ଏ କଥା ଲୁଚଉଛ କାହିଁକି? କ'ଣ ହେଇଛି?